ଉତ୍ତମ ଆଚରଣ। ଜଣେ ଲୋକର ବ୍ୟକ୍ତିତ୍ୱ ଜଣାପଡ଼ିଥାଏ ତା'ର ଆଚରଣରୁ। ଏଣୁ ଆଚରଣରୁ ସର୍ବଦା ଗୁରୁତ୍ୱ ଦେବା ଉଚିତ। ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ କେତେକ ଆଚରଣ ଜରୁରୀ ଅଟେ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଖରେ ହସ ହସ ଭାବ ପ୍ରଦର୍ଶନ କରିବା। କଥା କହିବା ସମୟରେ ଧୀର ଓ ନମ୍ରତା ପ୍ରଦର୍ଶନ କରିବା। ପିତାମାତା ଓ ଗୁରୁଜନଙ୍କ ପ୍ରତ୍ୟେକ କଥାକୁ ସମ୍ମାନର ସହିତ ଗ୍ରହଣ କରିବା। ଚାଲିଚଳଣ ଓ କଥାବାର୍ତ୍ତାରେ ଭଦ୍ର ବ୍ୟବହାର ଦେଖାଇବା। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା। ଦୀନ ଦରିଦ୍ରଙ୍କୁ ସାହାଯ୍ୟ କରିବା। ବୃଦ୍ଧ ଓ ପଙ୍ଗୁମାନଙ୍କୁ ସମବେଦନା ଜଣାଇବା। ଅନ୍ୟର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେବା। ଗୁରୁଜନ ଓ ଶିକ୍ଷକଙ୍କୁ ଉପଯୁକ୍ତ ସମ୍ମାନ ଦେବା। କାହାରିକୁ ଖରାପ ବ୍ୟବହାର ନ ଦେଖାଇବା। ଗୁରୁଜନ, ଶିକ୍ଷକ ଓ ପିତାମାତାଙ୍କ ଆଶୀର୍ବାଦକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ମନେ କରିବା। ନିଜର ଗୁଣକୁ ନେଇ ଗର୍ବ ନ କରିବା। ଭୋଜନ ପୂର୍ବରୁ ଗୋଡ଼ ହାତ ଓ ମୁହଁ ଭଲ ଭାବରେ ଧୋଇବା। ଗୃହକୁ ଅତିଥି ଆସିଲେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। କୌଣସି ଛୋଟିଆ କଥାକୁ ନେଇ ଜିଦ୍ ନ ଧରିବା ବା କ୍ରୋଧାନ୍ୱିତ ନ ହେବା। ଅନ୍ୟ ପ୍ରତି ସଦା ବିନୟ ଭାବ ପ୍ରଦର୍ଶନ କରିବା। ସ୍ୱବିବେକାନୁବର୍ତ୍ତିତା ହୋଇ କାର୍ଯ୍ୟ କରିବା। ହଠାତ୍ ରାଗିଯାଇ କୌଣସି ବିଷୟରେ ନ ବୁଝି ନ ସୁଝି କାହାରିକୁ ଗାଳି ଦେବା ଅନୁଚିତ। ଶୃଙ୍ଖଳିତ ଜୀବନ ଅତିବାହିତ କରିବା। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟ ବିଷୟରେ ଭଲ ଭାବରେ ବୁଝିବା। ପ୍ରତିଦିନ ପୋଷାକ ପରିଚ୍ଛଦକୁ ସଫା ସୁତୁରା ରଖିବା। ନିଜ ଶରୀର ପ୍ରତି ଯତ୍ନ ନେବା ଏବଂ ପ୍ରତିଦିନ ଯୋଗ କରିବା। ଖାଇବା, ଶୋଇବା, ଖେଳିବା, ଯୋଗ କରିବା ଓ ପାଠ ପଢ଼ିବା ଏହି କାର୍ଯ୍ୟକୁ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କରିବା। ଶୋଇବା ଠାରୁ ଅଧିକ ନ ଶୋଇବା, ଖାଇବା ଠାରୁ ଅଧିକ ନ ଖାଇବା, ଏପରିକି ଅଯଥାରେ ସମୟ ଅପଚୟ ନ କରିବା ଆଦି ଦିଗ ପ୍ରତି ଗୁରୁତ୍ୱ ଦେବା ଇତ୍ୟାଦି। ଏହି ଉତ୍ତମ ଆଚରଣ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।